ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଖାଇବା ଦେଖିକି ତ ଆପଣ ଅଲରେଡ଼ି ଜାଣି ସାରିବେନି କ'ଣ କ'ଣ ଅଛି, ତଥାପି ମୁଁ କହିବି। ଆଜି ହେଉଛି ଜାଗର ବାସି। କାଲି ଜାଗର ଉପାସ ଥିଲା, ତା ଆଗ ଦିନ ଏକବାର ଥିଲା ମୋର ଉପବାସ, 2 ଦିନ ଗଲା, ଆଜି ତା ବାସି। ସକାଳୁ ସକାଳୁ ମୁଢ଼ି ଖାଇଥିଲି। ତାପରେ ଏବେ ଭାବିଲି ଭାତ ରଖିଥିଲି ଖାଇବି ବୋଲି, ତାପରେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଭାତ ଖାଇବା ପାଇଁ ଇଚ୍ଛା ହେଉନି, ପାଟି ଭଲ ଲାଗୁନାହିଁ, ସେଇଥିପାଇଁ ଭାବିଲି ପଖାଳ ଖାଇଦେବା। ଆଉ ଏ ଭିଡ଼ିଓ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଜାଣିଛନ୍ତି କି ନାହିଁ କହିବେ ମୋତେ। ଜାଗର ପରଦିନ ପିତା କେଉଁଠି ଖାଆନ୍ତି? ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଆଜି। ଏଇଠି ଜଣେ ଭାବି, ମାନେ ବଙ୍ଗାଳୀ ଭାଉଜ ଜଣେ କହୁଥିଲେ, ବୋଉ ବି ସେଇଠି ଘର ପାଖରୁ କହୁଥିଲେ, କିନ୍ତୁ ମୁଁ ଜାଣେନି। କିନ୍ତୁ ସକାଳେ ମୁଁ ଆଜି ଦେଖନ୍ତୁ କଲରା ଭାଜି ଦେଇଛି, କଲରା ଆଉ ବିନ୍ସ ଦେଖେଇ ଦେଉଛି ଭଲ ଭାବରେ ଦେଖନ୍ତୁ, କଲରା ଆଉ ବିନ୍ସ ଭାଜି ଦେଇଥିଲି। ମୁଁ ଜାଣିନି ଆପଣମାନେ କେତେ ଦୂର ଠିକ୍ ସେଇଟା ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। କେଉଁ କେଉଁମାନେ ଜାଣିଛନ୍ତି ମୋତେ କହିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି, ସତ କହୁଛି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି, ଆଗରୁ ଜାଣିନଥିଲି। ଆପଣ କେଉଁ କେଉଁମାନେ ଜାଣିଛନ୍ତି କହିବେ। ଲୁଣ ଟିକେ ପକାଇଦେବା, ଲେମ୍ବୁ ଚିପୁଡ଼ି ଦେବା, କାରଣ ଇଏ ଭାତରେ ପାଣି, ଲେମ୍ବୁ ପାଣି ଢାଳି ଦେଇଛି, ଲୁଣ ଲଙ୍କା ଟିକେ ଦଳିଦେବା, ଦେଲେ ଯାଇକି ବଢ଼ିଆ ଲାଗିବ। ଲୁଣ ପୁରା ଠିକ୍ ଅଛି। ତାପରେ ଦେଖାଉଛି ଆଜିର ଆଇଟମ୍ କ'ଣ। ଟମାଟୋ ଆଳୁ ତାଟିଆ ବସା କରିଥିଲି, ଦେଖନ୍ତୁ ଟମାଟୋ ଆଳୁ ସବୁ କହିଥିଲି, ସବୁ କଞ୍ଚା ଟମାଟୋ ଆଳୁ ସବୁ ପକେଇକି ତେଲ ମେଲ ପକେଇକି ସବୁ ବେଲାରେ ବସେଇ ଦେଇଥିଲି, ସେଇଟା ବଢ଼ିଆ ଲାଗେ। ଆଉ ଉପାସ ବାସିକି ଇଏ ଟିକେ ଖଟା ମିଠା ଦରକାର। ଇଏ ତାଟିଆ ବସା ହେଇଛି, ତାପରେ କଲରା ଆଉ ବିନ୍ସ ଭଜା ହେଇଛି। ତାପରେ ଇଏ ପିଆଜର ସବୁବେଳେ ଏମିତି ବଡ଼ା କରେ ବେସନ ଦେଇକି, ଆଜି ପିଆଜ ଆଉ ଦେଇଛି ବନ୍ଧାକୋବି, ପିଆଜ ବନ୍ଧାକୋବି ପକେଇକି ବଡ଼ା କରିନେଇଛି। ତା ସହିତ ଆଳୁ ନା ଆଳୁ ନୁହେଁ, ବାଇଗଣ ଆଉ ଟମାଟୋ ସିଝେଇକି ଚଟୁଣି କରିଛି, ସିଝେଇ ଦେଇଛି। ତାପରେ ଜିରା ଗୁଣ୍ଡ, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଦେଇକି ତେଲ ଦେଇକି ଚଟୁଣି କରିଦେଇଛି। ତା ସହିତ ଅଛି ଲେମ୍ବୁ, ଲଙ୍କା, ପିଆଜ। ବାସ୍। ମୋର ତ ଜାଣିଥିବେ ଟିକେ ସାଇଡ଼୍ରେ ଟିକେ ଲେମ୍ବୁ ଲୁଣ ଟିକେ ପାଗ ଦରକାର, ଦେଲେ ଯାଇକି ମୋର ଭଲ ଲାଗେ। ମାନେ ଏଇଟା ଦଳେ କେବଳ ଲଙ୍କା ତ ମୁଁ କାମୁଡ଼ିକି ଖାଏନି, କେବଳ ପିଆଜ ଲଗେଇକି ଖାଇବା ପାଇଁ। ବାବା କିଛ କହୁଛ ତମେ? ଶୋଇବ ସେ, ଶୋଇବ, ମୁଁ ଗୁଡ଼ ଲମ୍ବେଇମି, ସେ ଶୋଇବ। ଶୁଅ, ଶୋଇବ କେନା? ଗେଲି କାଇଁ, ଗେଲି କାଇଁ, ଗେଲି କାଇଁ ତ। ହଉ ହଉ ଶୁଅ, ହଉ ଶୁଅ, ଥିରିକି ଶୁଅ, ମୁଁ ଟିକେ ଖାଇଦିଏ, ଭୋକ କଲାଣି। ଦେନେ ଶୋଇବା ଭଲ ଲାଗୁନାହିଁ, ମଥା ବିନ୍ଧୁଛି। ଟେଷ୍ଟି। ଟେଷ୍ଟି। ଦେଖନ୍ତୁ ବାଇଗଣ ଟମାଟୋ ଦଳା ତଳେ ବସେଇଦେବା। ବାବା ପଡ଼ିଯିବ, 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 ନହେଲେ ମାରିଦେବ ତରକାରୀ ସବୁ ପଡ଼ିଯିବ। ଛୁଆ ଖାଇସାରିଛି। ଲଙ୍କା ପଡ଼ିଛି, ଦଳି ଦେବା ଟିକେ। ଟେଷ୍ଟି ଟେଷ୍ଟି।
ତକିଆ ନେଇ ଯାଅ, ତକିଆ ଯାଅ। ତକିଆ ନେଇ ଶୋଇବ। ଦେଖ, ଯାଇଛି ତକିଆ ଆନତେ। ଆଣ, ଆଉ ସୋଫାରୁ ନେଇ ଯାଅ, ସୋଫାରେ ଅଛି ଗୋଟେ ତକିଆ, ଯାଅ, ସୋଫାରେ ଅଛି ତକିଆ, ନେଇ ଯାଅ। ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୋର ତ ଉପାସ ବାସି ଏଇସବୁ କହିଦେଲି, ତାଟିଆ ବସା ଏଇସବୁ। ମୋତେ ସବୁଠୁ ବେଷ୍ଟ ଲାଗୁଛି ଏଇଟା ଆଉ ଦଳାଟା। ଉପାସ ବାସି ବଢ଼ିଆ ଲାଗୁଛି। ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ପ୍ରଶ୍ନର ଉତ୍ତରଟା ନିହାତି ଦେବେ। କେଉଁମାନେ ଜାଣିଛନ୍ତି ଜାଗର ତା ପରଦିନ କଲରା ଖାଆନ୍ତି, କେଉଁମାନେ ଜାଣିଛନ୍ତି କହିବେ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ସେଇଟା କେତେ ଦୂର ଠିକ୍ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। Thank you, bye bye.